ଚୌଦ୍ୱାର ଓଟିଏମ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂତନ ଶିଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପ୍ରଚେଷ୍ଟାରେ, ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ଉଦ୍ୟମରେ ଚୌଦ୍ୱାର ଓଟିଏମ ସ୍ଥାନରେ 3050 କୋଟି ବିନିମୟରେ ୱେଲସ୍ପନ୍ ଲିଭିଂ କମ୍ପାନୀର ନୂତନ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଚଳିତ ମାସ 17 ତାରିଖରେ କରାଯିବ। ଏ ପରିପ୍ରେକ୍ଷୀରେ କଟକର ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରକାଶ କରିଛନ୍ତି। ଏ ଟେକ୍ସଟାଇଲ କାରଖାନା ସ୍ଥାପନା ହେଲେ 20,000ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ପାଇବେ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ୱପ୍ନର ସହର ପୁଣି ହସି ଉଠିବ ନିଶ୍ଚୟ। ଏଥିସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚୌଦ୍ୱାରବାସୀଙ୍କୁ କଥା ଦେଇ କଥା ରଖିଛନ୍ତି ବୋଲି କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ସାମ୍ବାଦିକମାନଙ୍କୁ ଅତ୍ୟନ୍ତ ଆନନ୍ଦର ସହିତ ସୂଚନା ପ୍ରଦାନ କରିଛନ୍ତି।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଜନମାନସର ପ୍ରତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କର୍ମଭୂମିରେ ବିଜୁ ପଟ୍ଟନାୟକଙ୍କ ହାତ ତିଆରି କାରଖାନା ଓଟିଏମ୍ 1999 ମହାବାତ୍ୟା ପରଠାରୁ ବନ୍ଦ ହୋଇପଡ଼ିଥିଲା ଏବଂ ସେହି ଓଟିଏମ୍ ଜାଗାରେ 478 ଏକର ଜାଗାକୁ ହସ୍ତାନ୍ତର କରାଯାଇଛି ୱେଲସ୍ପନ୍ କମ୍ପାନୀକୁ। କାଲି ୱେଲସ୍ପନ୍ କମ୍ପାନୀ ଦ୍ୱାରା 3050 କୋଟି ଟଙ୍କା ବ୍ୟୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି କାର୍ଯ୍ୟ କାଲିଠାରୁ ଆରମ୍ଭ ହେବ। ଏହା ସମସ୍ତଙ୍କ ପାଇଁ ଆନନ୍ଦ। ବିଜୁ ପଟ୍ଟନାୟକଙ୍କ କର୍ମଭୂମି ହେଲା ଚୌଦ୍ୱାର। ଯେଉଁ କଥା ଦୀର୍ଘ ଦିନର ଦାବି ଥିଲା, ଚୌଦ୍ୱାରବାସୀଙ୍କର ଦାବି ଥିଲା, ଚୌଦ୍ୱାର ଶ୍ରମିକମାନେ ଦୀର୍ଘ ଦିନ ଧରି ଧାରଣାରତ ଥିଲେ, ସମସ୍ତଙ୍କର ଦାବି ଥିଲା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 150 କୋଟି ଟଙ୍କା ଦେଇ ଶ୍ରମିକମାନଙ୍କର ବକେୟା ଯାହା ଡ୍ୟୁସ୍ ଥିଲା, ତାହା ମଧ୍ୟ ସମସ୍ତେ ପ୍ରାପ୍ୟ ପ୍ରାୟ ପାଇସାରିଲେଣି ଶ୍ରମିକମାନେ ଏବଂ ଏବେ ନୂତନ ଶିଳ୍ପ ଆରମ୍ଭ ହେବ। ବିଧାୟକ ଥିବା ସମୟରେ 10/1/15ରେ 12 ଥର ଆଲୋଚନା କରିଥିଲୁ ବିଧାନସଭାରେ। 10/1/15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇ ଫାଇଲ୍ ଆପ୍ରୁଭ୍ କରିଦେଇଥିଲେ। ଚିଫ୍ ସେକ୍ରେଟାରୀଙ୍କ ସିଗ୍ନେଚରରେ 10/1/15ରେ ଅର୍ଡ଼ର ଥିଲା, ଓଟିଏମ୍ ବଦଳରେ ଶିଳ୍ପ ହେବ, ଶ୍ରମିକମାନଙ୍କର ବକେୟା ଯାହା ଡ୍ୟୁ ଦିଆଯିବ। ଏ ନିଷ୍ପତ୍ତି 10/1/15ରେ ପ୍ରାୟ ତିନି ଜଣ ଶିଳ୍ପମନ୍ତ୍ରୀ ମଧ୍ୟ ମିଟିଂ ନେଇଥିଲେ, ଚିଫ୍ ସେକ୍ରେଟାରୀ ତିନି ଜଣ ମିଟିଂ ନେଇଥିଲେ। ଏସବୁ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅର୍ଡ଼ର କରିଦେଇଥିଲେ। କମ୍ପାନୀ କୋର୍ଟ 3 ବର୍ଷ କେହି ଜଜ୍ ନଥିବାରୁ କମ୍ପାନୀ କୋର୍ଟ ବସିପାରିନଥିଲା। ପରେ ପରେ 2 ବର୍ଷ କରୋନା ହେଲା। ସାଧାରଣ ନିର୍ବାଚନରେ ସୌଭିକ ବିଶ୍ୱାଳ ବିଧାୟକ ଚୌଦ୍ୱାର କଟକରୁ ମାନ୍ୟବର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ପ୍ରିୟ ନେତା ନବୀନ ପଟ୍ଟନାୟକ ଆଶୀର୍ବାଦରୁ, ଚୌଦ୍ୱାର କଟକବାସୀଙ୍କ ଆଶୀର୍ବାଦରୁ ବିଧାୟକ ହେଲେ। ବିଧାୟକ ହେବା ପରେ ତିନିଥର ଆଲୋଚନା ପରେ ଚତୁର୍ଥ ଆଲୋଚନାରେ ମାନ୍ୟବର ଟେକ୍ସଟାଇଲ ମନ୍ତ୍ରୀ ମହୋଦୟା ରୀତା ସାହୁ ମହୋଦୟା ଉତ୍ତର ରଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଟେକ୍ସଟାଇଲ ବେସ୍ଡ ଇଣ୍ଡଷ୍ଟ୍ରି ହେବ, ଶ୍ରମିକମାନେ ସେମାନେ ବକେୟା ପାଇବେ ତାଙ୍କ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।